କଟକର ପ୍ରତିଟି ପେଟ୍ରୋଲ ପମ୍ପର ଅବସ୍ଥା ଆପଣ ଦେଖନ୍ତୁ। ଲୋକମାନେ ଲମ୍ବା ଧାଡ଼ି ସକାଳ 7ଟା ପରଠାରୁ ଲଗେଇ ଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଛାନିଆ ଯେ ପେଟ୍ରୋଲ ଡିଜେଲ ସରିଯିବ, ଘରେ ନେଇକି ରଖିଦେବା। ଗାଡ଼ିରେ ଭର୍ତ୍ତି କଲା ପରେ ସମସ୍ତେ ଗୋଟେ ଗୋଟେ ଜାର୍ ଧରିକି ଆସିଛନ୍ତି। କିଏ 5 ଲିଟର ଘରକୁ ନେଇଯାଉଛି, କିଏ 3 ଲିଟର ନେଇଯାଉଛି। ଲାଗୁଛି ଯେମିତି ଏଇ 5 ଲିଟର ତେଲ ତାଙ୍କର ମାସେ 2 ମାସ ଚାଲିଯିବ ଏବଂ ସେଇଟା ହିଁ ମୁଖ୍ୟ କାରଣ ବର୍ତ୍ତମାନ ଏଇ ଯେଉଁ ଛାନିଆ ଅବସ୍ଥା ସାରା ରାଜ୍ୟରେ ସୃଷ୍ଟି ହେଇଛି। ତେଣୁ କିନ୍ତୁ ଲୋକମାନଙ୍କର ଗୋଟିଏ କହିବା କଥା ହେଉଛି ଯେ ଯେହେତୁ ଆନ୍ଦୋଳନ ପ୍ରତ୍ୟାହାର ହେଉନାହିଁ, ଯେକୌଣସି ମୁହୂର୍ତ୍ତରେ ତେଲ ସରିଯାଇପାରେ, ସେମାନେ କାମରେ ଯାଇପାରିବେ ନାହିଁ। ତେଣୁ ସିଧା ଭାଇନା, କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ 2 ଘଣ୍ଟା ହେଲାଣି।
ଆଚ୍ଛା, କେମିତି ଅବସ୍ଥା?
ଲମ୍ବା ଲାଇନ୍। ସରକାରଙ୍କର ଅପାରଗତା। ଏ ଡ୍ରାଇଭରମାନଙ୍କର କଥା କିଛି ବୁଝୁନାହାନ୍ତି। ଆଉ ଡ୍ରାଇଭର ମହାସଂଘ ତାଙ୍କର ଅଟଳ ଜିତ୍। ଆଉ ସରକାର କିଛି ନିଶ୍ଚୟ ଶୀଘ୍ର ହେବା ଦରକାର।
ଶୀଘ୍ର ହେବା ଦରକାର କି ସମାଧାନ?
ସରକାରଙ୍କର ଅପାରଗତା ଯୋଗୁଁ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି।
ଆଚ୍ଛା ଭାଇନା, ଏଇ ଯେଉଁ ତେଲ ଇଏ କେତେ ଅତ୍ୟାବଶ୍ୟକ ସମସ୍ତଙ୍କ ପାଇଁ?
ବହୁତ ଅତ୍ୟାବଶ୍ୟକ ଆଜ୍ଞା। ପ୍ରତି ମୁହୂର୍ତ୍ତରେ ଆଜିକାଲି ସମସ୍ତଙ୍କ ଘରେ 2ଟା 3ଟା ଗାଡ଼ି, ତାପରେ ଗାଡ଼ି ବ୍ୟତୀତ ଆଉ କିଛି ଯେମିତି ମାନେ ଲୋକଙ୍କର ପପୁଲେସନ୍ ହେଲାଣି, ବିନା ଗାଡ଼ିରେ କିଛି କାମ କେହି କରିପାରୁନାହାନ୍ତି।
ବର୍ତ୍ତମାନ ଚିନ୍ତା ହେଉଥିବ ସକାଳ ହେଲେ ତେଲ ଟିକେ
ସକାଳ ହେଲେ ତେଲ ଦରକାର। କାଲି ରାତିରୁ ଚିନ୍ତା କ'ଣ କରିବା। ତଥାପି ମୁଁ 2ଟା ଟାଙ୍କି ବୁଲିକି ଆଇଲିଣି, ବହୁତ ହଇରାଣ ହେଲାଣି। ସେଠି ଟାଙ୍କିରେ ତେଲ ନାହିଁ, କାଲି ସନ୍ଧ୍ୟାବେଳଠୁ ବନ୍ଦ ହେଇଯାଇଛି।
ବିଜୟଲକ୍ଷ୍ମୀ, ସିଧା ସିଧା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚୁମ୍ବକ ଚୁମ୍ବକରେ ବହୁତ କଥା ସେ ଯେଉଁ ଗ୍ରାହକ ମହୋଦୟ କହିଲେ ଯେ ତେଲ ନହେଲେ କ'ଣ କରିବା, କେମିତି ଚାଲିବା। ତେଣୁ କାଲି ରାତିରୁ ଚିନ୍ତା ହେଉଛି କେମିତି ତେଲ ପକାଇବା। ତେଣୁ ତେଲ ପକାଇବା ପାଇଁ ଯଦି ଘଣ୍ଟେ 2 ଘଣ୍ଟା ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼େ, ଅଫିସ ଯିବେ, କାମ କରିବେ ବିଭିନ୍ନ ସିଂହ। ଭାଇନା, ଆପଣ କେତେ ସମୟ ହେଲା ଠିଆ ହେଲେଣି?
ଅଧଘଣ୍ଟା ହବ।
ଆଚ୍ଛା, ଏ 2-3 ଦିନ ହେଲାଣି ଗୋଟେ ଚାଲିଛି।
ଏ ଚାଲିଛି ଗୋଟେ
କ'ଣ ଆଶା କରୁଛନ୍ତି, ଶୀଘ୍ର କିଛି ଗୋଟେ ସମାଧାନ?
ଶୀଘ୍ର ହଁ, କିଛି ସମାଧାନ ହେଇଗଲେ ବହୁତ ବେଟର୍ ହେବ ସମସ୍ତଙ୍କ କାର୍ଯ୍ୟ ବି। ଆଉ ସମସ୍ତେ ତ ଛିଡ଼ା ହେଇକିନା ଇଏ କରିବାକୁ ପଡ଼ୁଛି, ଆଉ କାହାକୁ ତ କିଛି କହିବାର ନାହିଁ ନା। ଆମେ ତ ଛିଡ଼ା ହେଉଛୁ, ସମସ୍ତେ ତ ଛିଡ଼ା ହେଉଛୁ।
କିଛି ଲୋକ ଜାର ବଗେରା ଧରିକି ଆସୁଛନ୍ତି।
ବାସ୍, ସେଇଟା ତାକୁ ଟିକେ ନାକୁରୁ ଇଏ କଲେ ବାସ୍, ସେ ଗାଡ଼ି ବାଲା ଟିକେ ଫ୍ରି ହେଇଯାଆନ୍ତେ। ଆଉ ସିଏ ତେଲ ଟାଙ୍କିରେ ପକେଇ ଏକରେ ଜାରରେ ନେବେ। ଏଇଟା ଟିକେ ଯଦି ଆପଣମାନେ ଇଏ କରନ୍ତେ, ତାହେଲେ ଠିକ୍ ହୁଅନ୍ତା।
ବିଜୟଲକ୍ଷ୍ମୀ, ଆପଣ ଦୃଶ୍ୟ ଦେଖନ୍ତୁ। ମୁଁ ଆପଣଙ୍କୁ ଯାହା କହିଲି ଯେ ଏବେ କଟକର କାହିଁକି ରାଜ୍ୟର ସମସ୍ତ ଆଡ଼େ ଏ ଅବସ୍ଥା ଲାଗି ରହିଥିବ ଏବଂ ସମସ୍ତେ ଯେହେତୁ ପେଟ୍ରୋଲ ପାଇଁ ଚିନ୍ତିତ, ଗାଡ଼ିରେ ପେଟ୍ରୋଲ ଫୁଲ୍ କରିଦେବେ, ତେଣୁ ସମସ୍ତେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି। ଯେମିତି ବନ୍ଧୁ ଜଣକ କହିଲେ, ରାତିରୁ ଚିନ୍ତା ହେଉଛି କେଉଁ ପେଟ୍ରୋଲ ପମ୍ପକୁ ଯିବି, ଧାଡ଼ି କମ୍ ଥିବ, ଘଣ୍ଟେ ଭିତରେ ତେଲ ପକେଇକି ଅଫିସ ଯିବି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଆଜି କିମ୍ବା ଆସନ୍ତାକାଲି ଯଦି ଏ ଆନ୍ଦୋଳନର କୌଣସି ନିର୍ଯାସ ନ ବାହାରେ, ସରକାରୀ ସ୍ତରରେ ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ହୁଏତ ଲୋକମାନଙ୍କ ଭିତରେ ଏଇ ଯେଉଁ ବ୍ୟସ୍ତତା ଇଏ ଆହୁରି ବଢ଼ିଯିବ। ଯଦିଓ ଆସୁରାନ୍ସ ମିଳୁଛି ଯେ ତେଲର
ନିଶ୍ଚିତ ଭାବରେ ଅଜୟ, ଆମେ ପେଟ୍ରୋଲ ପମ୍ପରେ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଲୋକମାନେ କେତେ ଭୟଭୀତ ଅଛନ୍ତି ଯେ ପେଟ୍ରୋଲ କାଳେ ସରିଯିବ ଏବଂ ଡିଜେଲ କାଳେ ସରିଯିବ। ଏ ଗୋଟିଏ ପଟେ ଆନ୍ଦୋଳନ ମଧ୍ୟ ସ୍ଥଗିତ ହେଉନାହିଁ ବା ପ୍ରତ୍ୟାହୃତ ହେଉନାହିଁ, ସରକାରଙ୍କ ସହିତ ଠିକ୍ ଭାବରେ ଆଲୋଚନା ହୋଇପାରୁନାହିଁ, ଡ୍ରାଇଭର ସଂଘ ମଧ୍ୟ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି। ତେଣୁ ସରକାର ଏ ଦିଗରେ କେତେ ଶୀଘ୍ର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଆଉ କ'ଣ ସମାଧାନର ବାଟ ବାହାର କରୁଛନ୍ତି।